ଏଇଟା ବହୁତ ଚଷମା।
ଚଷମା ପିନ୍ଧିକି ଦେଖିବ।
ହଁ।
ଭୋଟ ଦେବ କୋରାପୁଟ।
ଏଇଟା ଇଏ ଅଛି, ହିନ୍ଦୀରେ ଅଛି କି?
ହିନ୍ଦୀ, ଓଡ଼ିଆ ଅଛି।
ଦୁଇଟା ଯାକ ୟା ଭିତରେ ଅଛି।
ହଁ, ତିନିଟା ଯାକ ଅଛି।
ପୁରା 360 ଡିଗ୍ରୀ ଦେଖିପାରିବେ।
ଛାତରେ କ'ଣ
କେନ୍ଦ୍ର ଆଦର୍ଶ ସ୍ୱାଗତ।
ନାଇଁ, ଅନ୍ ହେଲା କି ନାଇଁ? ନାଇଁ।
ହ୍ୱିଲ୍ ଚେୟାରରେ ଭାଇ ଜଣେ ତାଙ୍କୁ ଠେଲି ଠେଲି ଧରିକି ଆସୁଛନ୍ତି। ସେ ତାଙ୍କର ହାତରେ ଲାଗିଥିବା କାଳିଟିକୁ ଦେଖାଉଛନ୍ତି।
ଏଇଟା କୋରାପୁଟ ଜିଲ୍ଲା ଆଦିବାସୀ ଅଞ୍ଚଳ ତ ନୂଆ ଭୋଟର ମାନେ ବହୁତ କମ୍ ଜାଣନ୍ତି ଯେ କେମିତି କେଉଁଠି ଭୋଟ ଦେବୁ, କେଉଁଠି ଯାଇ ପଚାରିବୁ, କେଉଁଠି ଚିଠା ମାଗିବୁ, ବହୁତ ସାରା କନଫ୍ୟୁଜନ୍ ଥାଏ। ତ ମୁଁ ଶୁଣିବାକୁ ପାଇଲି ଏବେ ନ୍ୟୁରେ କଲେକ୍ଟର କୋରାପୁଟ ସ୍ପେଶାଲି ମାନେ କୋରାପୁଟ ପାଇଁ, ଆଦିବାସୀ ଏରିଆ ପାଇଁ ଗୋଟେ ନ୍ୟୁ ମେସିନ୍ଟା ହେଇଛି। ସେଇ ମେସିନ୍ଟା ଯଦି ପିନ୍ଧିବେ, କେଉଁଠି କ'ଣ ଅଛି ସବୁ ଜଣାପଡ଼ିବ। ତ ସେଇଥିପାଇଁ ବହୁତ ଉତ୍ସାହିତ ଅଛୁ। ଆମେ ବି ନୂଆରେ ଦେଉଛୁ, ଆମେ ଜାଣିନୁ ସେ ବିଷୟରେ ବେଶୀ କିଛି ଧାରଣା ନାହିଁ, ତ ଆମେ ଦେଖିଲା ପରେ ଜଣାପଡ଼ିବ। ଏକ୍ସାଇଟେଡ଼୍ ଅଛୁ, ବହୁତ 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 ଉତ୍ସାହିତ ଅଛୁ ଆମେମାନେ ନୂଆ ଭୋଟରମାନେ। ଆଉ ବହୁତ ଧନ୍ୟବାଦ ଦେବୁ ଆମେ। କୋରାପୁଟ ଜିଲ୍ଲା ଏଇ ଫାର୍ଷ୍ଟ ଟାଇମ୍ ହେଇଛି, ତ ସେଇଥିପାଇଁ ଆମେ ଧନ୍ୟବାଦ ଦେବୁ। ହଁ, ଜଣାପଡ଼ିଯିବ ନା, ଆମେ ଜାଣିପାରିବୁ କେଉଁଠି କ'ଣ ଅଛି, ତ ଆଉ ଏତେ ଭୟ ରହିବନି, କନଫ୍ୟୁଜନ୍ ବି ରହିବନି। ଏଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଯେ ମେସିନ୍ଟା କରାହେଲା ପରେ ବହୁତ ଜଣ ଜାଣିପାରିବେ ନୂଆ ଭୋଟର ଗୁଡ଼ା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ଏଇ ଯେଉଁ ଭିଆର୍ ହେଡ଼ସେଟ୍ଟା ବହୁତ ଗୋଟେ ଅଭିନବ ଉପାୟ କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଭୋଟରମାନଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆରମ୍ଭ କରାହେଇଛି। ଏଇ ଯେଉଁ ଭିଆର୍ ହେଡ଼ସେଟ୍ଟି ପିନ୍ଧିବା ପରେ ଜଣେ ଭୋଟର ଦେଖିପାରିବ ଯେ ସେ ଭୋଟର କେନ୍ଦ୍ରକୁ କେମିତି ପଶିବ, ପଶିବା ପରେ ସେ କ'ଣ କ'ଣ କରିବ ଏବଂ କିପରି ଭାବରେ ଯେତେବେଳେ ସେ ଭୋଟ ଦେବା ପାଇଁ ଭୋଟ ବାକ୍ସ ପାଖକୁ ଯାଉଛି, ସେତେବେଳେ ମଧ୍ୟ କିପରି ସେ ଇଭିଏମ୍ଟାକୁ ସେ ବ୍ୟବହାର କରିପାରିବ। ଏ ସମସ୍ତ କଥା ଗୋଟେ 3D picture ଦେଖିଲା ଭଳି ଲାଗୁଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଜଣେ ଭୋଟର ସଚେତନ ଭାବରେ ସେ ତାର ଭୋଟ ଦେବାରେ ସମର୍ଥ ହେବ। ନିଶ୍ଚିତ ଭାବରେ ଗୋଟେ ଅଭିନବ ଉପାୟ। ନିଶ୍ଚିତ ଭାବରେ ସମସ୍ତେ ସାଟିସ୍ଫାଏ ହେବେ, କାରଣ କ୍ଲାରିଟି ଏତେ ସୁନ୍ଦର ଅଛି। ଆଉ ସେ ଭିତରେ ଯେଉଁ ବର୍ଣ୍ଣନାଟା ଚାଲିଛି, ଯାହାକି ହିନ୍ଦୀରେ ବି ଚାଲିଛି, ଓଡ଼ିଆରେ ବି ଚାଲିଛି, ସ୍ଥାନୀୟ ଭାଷାରେ ବି ଚାଲିଛି। ତେଣୁ ଜଣେ ଯିଏ କିଛି ଜାଣିନାହିଁ ଯେ ପ୍ରଥମ ଥର ପାଇଁ ମୁଁ ଭୋଟ ଦେବାକୁ ଆସୁଛି, ଭୋଟ କେନ୍ଦ୍ରରେ କ'ଣ କ'ଣ କରିବି ଜାଣିନାହିଁ, ଭୋଟ କେନ୍ଦ୍ର ବାହାରେ ବି ସେଟାକୁ ଯଦି ସେ ପିନ୍ଧିଦେଲା, ତେବେ ଜାଣିପାରିବ ଯେ ଭୋଟ କେନ୍ଦ୍ର ଭିତରକୁ ଗଲେ କେମିତି କେମିତି ଦେଇ ହୁଏ, ଆଉ ତାର କନଫ୍ୟୁଜନ୍ କିଛି ରହିବ ନାହିଁ। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ଓଡ଼ିଶା ପାଇଁ କାହିଁକି, ଭାରତ ପାଇଁ ଅନେକ ପ୍ରଥମ ଆଣିଦେଇଛି। ସେଇଭଳି ଭାବରେ ଏଇଟା ମଧ୍ୟ ଗୋଟେ ପ୍ରଥମ ଆଣିଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ତାଙ୍କର ଏହି ସୁନ୍ଦର ପଦକ୍ଷେପ ପାଇଁ। ନିଶ୍ଚିତ ଭାବରେ ସଚେତନତା ବୃଦ୍ଧି ପାଇବ, କାରଣ ସେମାନେ ଜାଣିପାରନ୍ତି ନାହିଁ, ୟାକୁ ପଚାରନ୍ତି, ତାକୁ ପଚାରନ୍ତି, ବିଭିନ୍ନ ରଙ୍ଗ ଇନଫର୍ମେସନ୍ ନେଇକି ଯାଆନ୍ତି। କିନ୍ତୁ ଏହାଦ୍ୱାରା ସଠିକ୍ ଇନଫର୍ମେସନ୍ ସେମାନେ ପାଇବେ। ପ୍ରଥମେ କାହା ପାଖକୁ ଯିବେ, ପ୍ରଥମେ କେମିତି କାହାର ଚିରକୁଟ ନେବେ, କାହାର ନମ୍ବର କେଉଁଠି ଦେଖାଇବେ, ତାପରେ କେମିତି ତାଙ୍କର ଆଗକୁ କେମିତି ଯିବେ, ଶେଷକୁ ଇଭିଏମ୍ ପାଖରେ କେମିତି ପହଞ୍ଚିବେ, ଇଭିଏମ୍ ପାଖରୁ ପୁଣି ଥରେ ବାହାରିକି ବାହାରକୁ କେମିତି ଯିବେ, ସମ୍ପୂର୍ଣ୍ଣ ରୂପେ ଗୋଟେ ସିନେମା ଦେଖିଲା ଭଳିଆ ଲାଗିବ। ତେଣୁ ବାସ୍ତବ ଅନୁଭୂତି, ଅଭିନବ ଉପାୟ।
ଗୋଟେ ଭର୍ଚୁଆଲ ରିଆଲିଟି ହେଡ଼ସେଟ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି ଜଣେ ଗୋଟେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ସେଠି ଏଣ୍ଟାୟାର ମତଦାନର କ'ଣ ପ୍ରକ୍ରିୟା ରହିବ, ମାନେ ସେ ଏଣ୍ଟ୍ରି କଲା ବେଳଠୁ କେଉଁଠି ସେମାନେ ୱେଟ୍ କରିବେ ଆଉ ସେଠି କ'ଣ କ'ଣ ବ୍ୟବସ୍ଥା ମତଦାତାଙ୍କ ପାଇଁ ଦିଆଯାଉଛି, ସେମିତି ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଜଣେ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ଯଦି ସେ ନିଜେ ସେଠି ଯିବେ, ସେଟା ଭିଜୁଆଲାଇଜ୍ କଲା ଭଳିଆ ଏଥିରେ ରେକର୍ଡ଼ିଂ ଅଛି। ଏଟା ଏହାର ଉଦ୍ଦେଶ୍ୟ ରହିଲା, ଆମେ ଯେଉଁଠି ୟୁଥ୍ ଭୋଟର୍ସ ଅଛନ୍ତି ବା ରୁରାଲ ଏରିଆରେ ଯିଏ ଗୋଟେ ଆଗରୁ ଭୋଟ୍ କରିନଥିବେ, ସେମାନଙ୍କୁ ଯାଇକି ଭୋଟର ପ୍ରକ୍ରିୟାଟା କେତେ ସରଳ ଅଛି, କେତେ ଇଜିଲି ସେମାନେ ଯାଇକି ଭୋଟ୍ ଦେଇପାରିବେ, ସେଇଟାକୁ ଲୋକମାନଙ୍କୁ ବୁଝାଇବା ଲାଗି ଏ ଗୋଟେ ନିଷ୍ପତ୍ତି ପଦକ୍ଷେପ ଆମେ ନେଇଛୁ। ଏଇଟା ଆମେ ବିଭିନ୍ନ ଅଞ୍ଚଳକୁ ଏ ଡିଭାଇସ୍କୁ ଆମେ ପଠାଇକି ସେଠି ଲୋକମାନଙ୍କୁ ଭର୍ଚୁଆଲ ରିଆଲିଟି ମାଧ୍ୟମରେ ସେ ପୋଲିଂ ପ୍ରୋସେସଟା ସଚେତନ କରିବା ପାଇଁ ଏ ଇନିସିଏଟିଭ୍ ଆମ କୋରାପୁଟ ଜିଲ୍ଲାରେ ଆମେ ନେଇଛୁ। ଆମ ପାଖରେ ଏମିତି ସାତଟା ଡିଭାଇସ୍ ଅଛି। ଆମେ ବିଭିନ୍ନ ଅଞ୍ଚଳକୁ ଏଇଟା ପଠାଇବୁ ଗୋଟେ କ୍ୟାମ୍ପେନ୍ ମୋଡ଼ରେ। ଆଣ୍ଡ ୟା ଦ୍ୱାରା ଆମେ ଆଶା କରୁଛୁ ଅଧିକ ଅଧିକ ଲୋକମାନେ, ଯେତେ ସରଳ ପ୍ରୋସେସ୍ ଅଛି ସେଇଟା ଜାଣିକି ଯେମିତି ଆହୁରି ଅଧିକ ଲୋକମାନେ ଭୋଟ୍ ଦେବାକୁ ଆସିବେ ଏବଂ ଓଭରଅଲ୍ କୋରାପୁଟ ଜିଲ୍ଲାର ଭୋଟର ସଂଖ୍ୟା, ଭୋଟର ଟର୍ନଆଉଟ୍ ସଂଖ୍ୟାଟା ମେ 13 ତାରିଖରେ ମ୍ୟାକ୍ସିମମ୍ ରହିବ ବୋଲିକି ଆମେ ଆଶା କରୁଛୁ। ଏଇଟା ଆମ କୋରାପୁଟ ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କରୁଛୁ। ଏଇଟା ଜଷ୍ଟ ମୁଁ ଅନଲାଇନ୍ରେ ଦେଖୁଥିଲି ଆଜିକା। ଏଇଟା ଆମେ ଇନଫ୍ୟାକ୍ଟ ଏଜୁକେସନାଲ୍ ପର୍ପସେସ୍ରେ ୟୁଜ୍ କରେ, ଯେମିତି ପିଲାମାନେ ସୋଲାର ସିଷ୍ଟମ୍ ଭିଜୁଆଲାଇଜ୍ କରିବା ବା କୌଣସି ସାଇନ୍ସ କନସେପ୍ଟ ଭିଜୁଆଲାଇଜ୍ କରିବା ପାଇଁ ଏଇଟା ଜେନେରାଲି ୟୁଜ୍ କରନ୍ତି। ସୋ ଆମେ ଭାବିଲୁ, ଯେହେତୁ ବହୁତ ଲୋକ ମାନେ ଏକ୍ଜାକ୍ଟଲି ଜାଣିପାରୁନାହାନ୍ତି, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ ମଧ୍ୟ ଅଛି, ମାନେ ଦୁଇଟା କମ୍ପାର୍ଟମେଣ୍ଟ ରଖାଯିବ, ସବୁ ଏଥିରେ କ୍ଲିୟରଲି ଆମେ ଜଣାଇଛୁ।
ଦେଖି ଜଣେ ବୁଝିପାରିବ ଆରାମସେ।
ଦେଖିଲେ ଆରାମରେ ବୁଝିପାରିବେ।